1 ପଦରୁ 9 ପଦ ଯାଏ ପଢିଛୁ। 6 ପଦର ଶେଷାଂଶ ଏବଂ 9 ପଦଟି ଆମର ହବ ଶୀର୍ଷକ। ଶୀର୍ଷକ ନେବା ସୁରକ୍ଷା ପ୍ରାପ୍ତ ହେଉଥିବା ବ୍ୟକ୍ତିର ବା ରକ୍ଷା ପ୍ରାପ୍ତ ହେଉଥିବା ବ୍ୟକ୍ତିର ବା ଭାଗ୍ୟବାନ ହେଉଥିବା ବ୍ୟକ୍ତିର ମୁଁ ମଙ୍ଗଳ ଚେଷ୍ଟା କରେ। ଗୀତ ରଚକ କହୁଛନ୍ତି, ଗୀତ ରଚକ କିଏ? ଦାଉଦ। ଆରୋହଣ କରୁଛନ୍ତି କଷ୍ଟରେ, ପର୍ବତ ଉପରକୁ ଉଠୁଛନ୍ତି, ସାଙ୍ଗରେ ଅନେକ ତାଙ୍କର ସାଥୀମାନେ ଅଛନ୍ତି, ତାଙ୍କୁ ଅନୁସରଣ କରୁଛନ୍ତି, ତାଙ୍କ କଥା ମାନି ଚାଲିଛନ୍ତି, ସେମାନେ ବି କଷ୍ଟ ପାଉଛନ୍ତି। ଆଉ ଏଇ ସମୟରେ ଦାଉଦ ଏହା କହୁଛନ୍ତି, କଣ କହୁଛନ୍ତି? ଆହେ ଆସ ଆମ୍ଭେମାନେ ସଦାପ୍ରଭୁଙ୍କ ଗୃହକୁ ଯାଉ, ଏହି କଥା ଲୋକମାନେ ମୋତେ କହିବା ବେଳେ ମୁଁ ଆନନ୍ଦିତ ହେଲି। କାରଣ ତା ପୂର୍ବରୁ ଆମେ ଗତ ଥର ଦେଖିଥିଲୁ 121 ପର୍ବ, କୋଉଠୁ ମୋର ସାହାଯ୍ୟ ଆସିବ, ଉର୍ଦ୍ଧ୍ୱରୁ ଆସିବ ବୋଲି ଗୀତ ରଚକ ଅର୍ଥାତ୍ ତାଙ୍କର ସାଥୀମାନେ କହୁଛନ୍ତି ବୋଲି ଆମେ ଦେଖିଥିଲୁ। ଆଉ ଏ କଥା ଶୁଣିକି ଦାଉଦ କହୁଛନ୍ତି, ଯେତେବେଳେ ପରମେଶ୍ୱରଙ୍କ ଗୃହକୁ ଯାଉ ବୋଲି ଲୋକମାନେ କୁହନ୍ତି, ମୁଁ ଆନନ୍ଦିତ ହୁଏ। କିଏ ଆନନ୍ଦିତ ହୁଅନ୍ତି? ଦାଉଦ, ଯିଏ ଲେଖୁଛନ୍ତି। ହଁ, ଆସ ଆମେ ପ୍ରଭୁଙ୍କର ଗୃହକୁ ଯିବା। କାରଣ କଣ ନା ସେଠି ଗୋଷ୍ଠୀ ବର୍ଗ ଅର୍ଥାତ୍ ସଦାପ୍ରଭୁଙ୍କ ଗୋଷ୍ଠୀ ବର୍ଗ ଇସ୍ରାଏଲ ପ୍ରତି ସାକ୍ଷ୍ୟ ସ୍ୱରୂପେ ସଦାପ୍ରଭୁଙ୍କର ନାମକୁ ଧନ୍ୟବାଦ ନିମନ୍ତେ ସେଠାରେ ଆରୋହଣ କରନ୍ତି। ମୁଁ ଆନନ୍ଦିତ ହୁଏ କାହିଁକି ନା ସେଠାକୁ ଅନେକ ଲୋକମାନେ ଆସନ୍ତି, ଆରୋହଣ କରନ୍ତି ସେଇ ଜିରୁସାଲମକୁ, କାରଣ ସେଠି ବିଚାରାର୍ଥକ ସିଂହାସନ ଅଛି, ସେଠି ସଠିକ ସଠିକ ବିଚାର ହଉଛି, ପ୍ରଭୁ ସଠିକ ବିଚାର କରିବେ, ଏଥିପାଇଁ ମୁଁ ଆନନ୍ଦିତ ହୁଏ। ଆଉ ତାପରେ ସେ କହୁଛନ୍ତି ଏଇ ଜିରୁସାଲମ ପାଇଁ ପ୍ରାର୍ଥନା କର। ଯୋଉମାନେ ପ୍ରାର୍ଥନା କରନ୍ତି, ଯୋଉମାନେ ଆନନ୍ଦିତ ହୁଅନ୍ତି ଆସିବା ପାଇଁ, ସେମାନେ ମତେ ସ୍ନେହ କରନ୍ତି, ଅର୍ଥାତ୍ ଜିରୁସାଲମକୁ ସ୍ନେହ କରନ୍ତି। ଅର୍ଥାତ୍ ଦାଉଦ କହୁଛନ୍ତି ସେମାନେ ଜିରୁସାଲମକୁ ସ୍ନେହ କରନ୍ତି, ଗୃହକୁ ସ୍ନେହ କରନ୍ତି, ମନ୍ଦିରକୁ ସ୍ନେହ କରନ୍ତି, ସେଥିପାଇଁ ସେମାନେ ଆସନ୍ତି। ଆଉ ସେମାନେ ହିଁ ଭାଗ୍ୟବାନ ହେବେ, ସେମାନେ ହିଁ ରକ୍ଷା ପ୍ରାପ୍ତ ହେବେ। ତମ ବାଇବେଲରେ କଣ ଲେଖାଯାଇଛି? 6 ପର୍ବ 6 ପଦର ଶେଷାଂଶ, ସେମାନେ
ଅଶେଷ ଉନ୍ନତି କରିବେ।
ଉନ୍ନତି କରିବେ, ସେମାନେ ଭାଗ୍ୟବାନ ହେବେ, ଉନ୍ନତି କରିବେ, ସୁରକ୍ଷିତ ହେବେ, ଯୋଉମାନେ ଜିରୁସାଲମକୁ ପ୍ରେମ କରନ୍ତି ଆଉ ଜିରୁସାଲମକୁ ଆସନ୍ତି। ଆଉ ଯୋଉମାନେ ଆସନ୍ତି, 9 ପଦ ଅନୁସାରେ ସଦାପ୍ରଭୁ ଆମମାନଙ୍କ ପରମେଶ୍ୱରଙ୍କ ଗୃହ ସକାଶେ ମୁଁ ତୁମ୍ଭର ମଙ୍ଗଳ ଚେଷ୍ଟା କରିବି, ଆଉ କାହାରି ନୁହେଁ, ଅନ୍ୟମାନଙ୍କର ନୁହେଁ। ଗୀତ ରଚକ କହୁଛନ୍ତି ଯୋଉମାନେ ଆସନ୍ତି ତାଙ୍କର ମଙ୍ଗଳ ଚେଷ୍ଟା କରିବି, ଯୋଉମାନେ ନ ଆସନ୍ତି ତାଙ୍କର ମଙ୍ଗଳ ଚେଷ୍ଟା କେମିତି ହବ? ପ୍ରଭୁଙ୍କ ଗୃହକୁ ଯୋଉମାନେ ପସନ୍ଦ କରନ୍ତି, ନିଜେ ଆନନ୍ଦିତ ହେଲେ ଅନ୍ୟକୁ ଆନନ୍ଦିତ କରିହବ। କାରଣ ପ୍ରଭୁଙ୍କର ଗୃହ ମଧ୍ୟରେ ଯେତେବେଳେ ଆମେ ଉପସ୍ଥିତ ଅଛୁ ଆଉ ଅନ୍ୟମାନେ ଯେତେବେଳେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କର କି ପ୍ରକାର ମଙ୍ଗଳ ଚେଷ୍ଟା ହବ, ସେଥିପାଇଁ ମୁଁ ପ୍ରୟାସ କରିବି ବୋଲି ଦାଉଦ କହୁଛନ୍ତି। ଏହା ମଧ୍ୟ ଆମର ବି ଇଚ୍ଛା, ଆମେ ବି ସେୟା କରିବା। ଯୋଉମାନେ ଏଠିକି ଆସନ୍ତି, ଏଇ ସପ୍ତାହ ଭିତରେ ଦୁଇ ଜଣ ମତେ ଫୋନ କଲେ ବହୁତ ଦିନ ପରେ। ସେ ଫୋନ କରିବା ଭିତରେ ବହୁତ ଅଡୁଆ ହେଇଯାଇଛି, ବହୁତ ଅଡୁଆ ହେଇଯାଇଛି ତାଙ୍କର ଘରେ, ତାଙ୍କର ପିଲାଙ୍କର ଯାହା ଯାହା ଚିନ୍ତା କରୁଥିଲୁ, ଯାହା ଯାହା କରୁଥିଲୁ ସେସବୁ ହେଇନି, ଆଉ ହବ କି ନା ସେଟା ହିଁ ସନ୍ଦେହ। ଆଉ ଦୁଇ ଜଣ କଲେ, ଜଣେ ମତେ କହିଲେ ମଙ୍ଗଳବାର, ଆଉ ଜଣେ ଗୁରୁବାର ଫୋନ କଲେ। ମଙ୍ଗଳବାର ଯିଏ ଫୋନ କଲେ ମତେ କହିଲେ ମୋର ଗୋଡ଼ ଟିକେ ଅସୁବିଧା ହଉଛି। ମୁଁ କହିଲି ଡାକ୍ତରଙ୍କୁ ଯାଅ ଦେଖାଅ, ଡାକ୍ତରଙ୍କ ପାଖକୁ ଯାଅ। ବିଶ୍ୱାସୀ ଏଠିକୁ ଆସନ୍ତି କାହିଁକି କହିଲି? ସବୁ କଥା ନ ମାନିଲେ ଆମେ ସବୁ କଥା କହିପାରିବୁନି। ଯେତେ ପର୍ଯ୍ୟନ୍ତ ମାନୁଥିବ ସେତେ ପର୍ଯ୍ୟନ୍ତ ଥିବ, ଯେତେ ପର୍ଯ୍ୟନ୍ତ ନ। ସେଥିପାଇଁ ସୁବ୍ରତ ରାମକୁ ଛାଡ଼ି ଦେଇଥିଲି। ତାକୁ କହିଥିଲି ବହୁ ପୂର୍ବରୁ, ବାବୁରେ ମୋ ସାଥ ଯେତେ ପର୍ଯ୍ୟନ୍ତ ଦବୁ ମୁଁ ଥିବି। ଏଇଠି କହିଛି, କୋଉଠି କହିଛି ବି ମନେ ଅଛି, ଗାଡ଼ିରେ ଯାଉଥିଲୁ ଏଇ ପୋଲ ପାଖରେ କହିଲି, ଆଉ ଯେତେବେଳେ ତୁ ସାଥ ନ ଦବୁ ମୁଁ ବି ଛାଡ଼ିଦେବି। ତାର 1.5 ବର୍ଷ ପରେ ସେ ଛାଡ଼ିଲା।
କେମିତି ସେବା କରୁଛି, କଣ କରୁଛି ମୁଁ ଜାଣିନି। କାରଣ ପ୍ରଭୁଙ୍କର ବାକ୍ୟ ଆମକୁ, ଆପଣ କେତେ ଥର ପଢିଛନ୍ତି? ଜଣେ ତ ଥରେ ଦିଥର ପଢିକି ସେମାନେ ଗର୍ବ କରୁଛନ୍ତି। ବାଇବଲକୁ ଥରେ ଦିଥର ପଢିକି ସାରିକି ଗର୍ବ କରୁଛନ୍ତି। କହିବା ଗର୍ବ ହେଇଯିବ, ସେଥିପାଇଁ ମୁଁ କହୁନି। ଚାକିରି କାଳ ଭିତରେ ଏବେ ବି ଚାକିରି ଅଛି, ଥରେ ଦିଥରରୁ 10 ଗୁଣ କି ତାଠୁ ଅଧିକ କରିଦିଅନ୍ତୁ। କାରଣ ବାକ୍ୟ ଆମକୁ କଥା କୁହେ। ଯାହାକୁ ଆମେ କଥା କହୁ, ଯାହା ପାଇଁ ଆମେ କାର୍ଯ୍ୟ କରୁ, ଯାହା ପାଇଁ ଆମେ ଚିନ୍ତା କରୁ, ବାକ୍ୟ ଗୁଡ଼ିକ ମନ ମଧ୍ୟକୁ ପଳେଇ ଆସେ। ସେଥିପାଇଁ ଆମେ ସେଇ ପ୍ରକାର ପଦକ୍ଷେପ ନେବୁ। ଆଉ ଜଣେ ଫୋନ କଲେ ଗୁରୁବାର ଦିନ ଯେ ମତେ କାନ୍ଦିଲେ, ସେ କାନ୍ଦିଲେ, କାନ୍ଦିକି କହୁଛନ୍ତି କଣ, ମୋ ମୁଣ୍ଡ ବିନ୍ଧୁଛି। ମୁଁ କହିଲି ମୁଣ୍ଡ କାହିଁ ବିନ୍ଧୁଛି, କାନ୍ଦୁଛ କାହିଁକି, ମୁଣ୍ଡ ବିନ୍ଧୁଛି କାହିଁକି, କୁହ। ଠିକ କଥା ନ କହିଲେ କିଛି କହିହବ ନାହିଁ। ଆଉ ସିଏ ତାଙ୍କର ଉତ୍ତର ଦେଲେ ତାଙ୍କ ସ୍ୱାମୀଙ୍କର ଗଞ୍ଜନା। ସେଥିପାଇଁ ମୁଁ କହିଲି ସିଏ ଯାହା କରୁଛନ୍ତି କରନ୍ତୁ, ସେ ଯାହା କହୁଛନ୍ତି କୁହନ୍ତୁ, ତମେ ତମର କର। ଆଉ ରବିବାର ଦିନ ସମସ୍ତେ କୁହ, ରବିବାର ଦିନ ଆସ ଆଉ କୁହ କଣ ହଉଛି। କାରଣ ତମେ ଯେତେବେଳେ ଫୋନ କରୁଛ ଆମେ ସେତେବେଳେ ଗାଡି ଚଲାଉଥିବୁ, କିବା ଅଫିସରେ ବସିଥିବୁ, କିବା ଘରେ ଥିବୁ ରୋଷେଇ କରୁଥିବୁ, କିବା ତରତର ହଉଥିବୁ। ସେତେବେଳେ ଆମେ କି ପରାମର୍ଶ ଦେବୁ? ଆଖି ଅନ୍ୟ ଆଡେ, କାନ ଅନ୍ୟ ଆଡେ, ଚିନ୍ତା ଅନ୍ୟ ଆଡେ, ତମେ ଫୋନ କରୁଛ ଆମେ ଧରୁ। ଏଇଠି କୁହ, ଏଇଠି ସମାଧାନ ନେଇକି ଯା। ଆଉ ଯୋଉମାନେ ଏଠିକି ଆସୁଛ ସେଇମାନେ ହିଁ ସପ୍ତାହକୁ ଥରେ ଥରେ ଫୋନ କରିଦିଅ, କିଛି ଅସୁବିଧା ନାହିଁ। ଦେଲେ ଆମେ ଟିକେ ଜାଣିବୁ, ପ୍ରାର୍ଥନା କରିବୁ, ସେତିକି ବେଳେ ଯାହା କହିବୁ କହିବୁ, ନଚେତ ନାହିଁ। ଏଇଠି ହିଁ ଆମେ ତାକୁ ଉପସ୍ଥାପନା କରିବୁ, ବିଷୟ ସୁଧାର ହେଇଯିବ। ଶୈତାନ ଆଜ୍ଞା ବହୁତ ଚାଲାକ, ଆପଣମାନଙ୍କୁ ଉନ୍ନତି କରିବା ପାଇଁ, ମଙ୍ଗଳ କରିବା ପାଇଁ ଦବ ନାହିଁ। ଆଉ ସେଥିପାଇଁ ଆମେ ଅଛୁ ଆପଣମାନଙ୍କର ନିକଟରେ ସପ୍ତାହକୁ ଥରେ କଥା କହିବା ପାଇଁ। ଯେତେବେଳେ ସବୁବେଳେ ଥିବୁ, ହୁଏତ ଅନ୍ୟ ସମୟରେ ଆମେ ଯାଇପାରୁ ଘର ଭିଜିଟ କରିକି, ଆଉ ସେଠି ସେତେବେଳେ ଆମେ ସପ୍ତାହର ଅନ୍ୟ ସମୟରେ ଆମେ କଥା କହିବୁ, ଆରାଧନା ଉପାସନା କରିବୁ। କିନ୍ତୁ ଏବେ ପାଇଁ ଆପଣମାନଙ୍କୁ ବହୁତ ଜରୁରୀ ଅଟେ। ଆଉ ଗୋଟେ କଥା ମନେ ରଖ, ମୁଁ ଆଉ ଦିଟା କଥା କାହାକୁ କହିବି ନାହିଁ, ଏକଦମ ଗୋଟିଏ କଥା କହିବି। ତମ ପାଇଁ ଏଇଟା ଭଲ, ତମେ ଯଦି କରିବ ମଙ୍ଗଳ ହବ ଆଗକୁ, ଯଦି ନ କରିବ ଅମଙ୍ଗଳ ହବ। ଦିଟା କଥା କହିକି ମୁଁ ଅଡୁଆ ହେଇଛି। ଦିଟା କଥା କାହିଁକି କୁହେ? ଏଇଟା ହେଲେ ଠିକ, ଦେଖ ତମ ଇଚ୍ଛା, ଆଉ ଦେଖ ତମ ଇଚ୍ଛା କହିବି ନାହିଁ। ଦେଖ ତମ ଇଚ୍ଛା କହିକି ଏଇଠି ଗୋଟେ ପରିବାର ପୁରା ଅବସ୍ଥା ଖରାପ ହେଲାଣି ଏବେ। ବହୁତ ପୁରା ସବୁଦିନ ଆସୁଥିଲେ, ଏବେ ଆସୁନାହାନ୍ତି, ଅବସ୍ଥା ଖରାପ ହେଲାଣି, ଆହୁରି ଖରାପ ହବ। ସେ ପ୍ରକାର ବିଷୟ ଆଉ କାହାକୁ। ଆଜି ମୁଁ ଜଣକୁ କହିଛି ତମେ ବସିବ, ସିଧା ସିଧା କଥା କହିବ, ଏଇଟା କଲେ ମଙ୍ଗଳ, ଏଇଟା କଲେ ଅମଙ୍ଗଳ, ସିଧା କଥା। ତମେ ତାପରେ ମାନିବ ଯଦି ଆସିବ, ନ ମାନିବ ଯଦି ଆସିବ, ସିଧା କଥା। ମାନିବ ଯଦି ଆସିବ, ନ ମାନିଲେ ଆସିବ ନାହିଁ। କାରଣ ଆମେ ଭବିଷ୍ୟତ ଦେଖୁ, ଶାନ୍ତି ଚେଷ୍ଟା କରିବା, ମଙ୍ଗଳ ଚେଷ୍ଟା କରିବା। କାରଣ ପରମେଶ୍ୱରଙ୍କର ଗୃହକୁ ଆସୁଛନ୍ତି ଆଉ ଏଇଠି ସେମାନେ ପରାମର୍ଶ ନେଉଛନ୍ତି। ଯେତେ କାଳ ପରାମର୍ଶ ନେବେ ସେତେ କାଳ ଆଶୀର୍ବାଦ। କରଞ୍ଜିଆରେ କୋଉଠି ଇଏ ସ୍କୁଲ ଅଛି ମୁଁ ଜାଣିନି, କଣ ସେଟା କହୁଥିଲି କାଲି, ନର୍ସରୀ ସ୍କୁଲ, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି ବୋଧେ। ଗଭର୍ଣ୍ଣମେଣ୍ଟ ସ୍କୁଲ କରଞ୍ଜିଆରେ ଅଛି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାନ୍ତି, ନଚେତ ଅମଙ୍ଗଳ ଦେଖିବେ ଆଗକୁ, ପ୍ରଚୁର ଅମଙ୍ଗଳ ଦେଖିବେ, ସମ୍ଭାଳି ପାରିବେ ନାହିଁ, ପଇସା ଖର୍ଚ୍ଚ କରିପାରିବେ ନାହିଁ, ଦରିଦ୍ରରୁ ଆହୁରି ଦରିଦ୍ର ହେବେ। କାରଣ ମୁଁ ମୋ ପିଲାଙ୍କୁ ନର୍ସରୀରେ ପଢେଇକି ଆପଣଙ୍କୁ କହୁନି, ମୋ ପିଲା ଚାକିରି କରୁଛନ୍ତି ଆଉ ଜଣେ ପାଠ ପଢୁଛି, ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢିଛନ୍ତି ଆଜ୍ଞା, ଭୁବନେଶ୍ୱରରେ ଥାଇକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢିଛନ୍ତି ଆଜ୍ଞା। ଅନେକ ମତେ ପରାମର୍ଶ ଦେଲେ, ତୁମେ ପ୍ରଭୁଙ୍କ ସେବା କରୁଛ, ଆମେ ପଇସା ଦବୁ, ଆମେ ଡିଏଭି ସ୍କୁଲରେ ପଢେଇବୁ, ତମେ ସେଠୁ ନାଇଁ ହେଇପାରିବ ନାହିଁ। ମୁଁ କହିଛି ଆଜ୍ଞା। ଆଉ ପିଲା ଏବେ 50,000 ଟଙ୍କା ଇନକମ୍ କରୁଛି, ଆଉ କିଛି ଦିନ ଗଲେ 50,000 ହବ, 48,000 ସମଥିଙ୍ଗ। ଆପଣମାନେ ଯଦି କଥା ନ ଶୁଣିବେ ଆସିବେ ନାହିଁ, ଆବଶ୍ୟକତା ନାହିଁ।
କଥା ଶୁଣନ୍ତୁ ଆଉ ପ୍ରଭୁଙ୍କର, କାରଣ ଏ କଷ୍ଟରେ ଆମେ କଷ୍ଟରେ ଆଜ୍ଞା ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, କଷ୍ଟ ପଡ଼ିକି ଆମେ ଉପଦେଶ ଦଉଛୁ, କଷ୍ଟ ପଡ଼ିକି ପରାମର୍ଶ ଦଉଛୁ। ଯେତେବେଳେ ଯାହା ଆପଣମାନେ ଯାହା କହୁଛନ୍ତି, ଯାହା ଭାବୁଛନ୍ତି, ଯାହା ଚିନ୍ତା କରୁଛନ୍ତି, ସବୁକୁ କଷ୍ଟ ପଡ଼ି ସହୁଛୁ। ଆଉ ତାପରେ ଯଦି ଆପଣମାନେ କଷ୍ଟ ପାଇବେ, ଅଶାନ୍ତି ପାଇବେ, ଦୁଃଖ ପାଇବେ, ଲୋକମାନେ ଦାଣ୍ଡରେ ଯାଉଥିବା ଲୋକମାନେ ଯୋଉମାନେ ଏଠିକି ଆସନ୍ତି ନାହିଁ, ସେମାନେ କହିବେ ଗିର୍ଜା ଯାଉଥିଲା ଏମିତି କାହିଁକି ହେଲା, ଏତେ ତ କାମ କରୁଥିଲା ଏମିତି କାହିଁକି ହେଲା, ଏତେ ତ ପରାମର୍ଶ ନଉଥିଲା ଏମିତି କାହିଁକି ହେଲା। ଏ ଅପବାଦ ନ ଶୁଣିବା ପାଇଁ, ପ୍ରଭୁଙ୍କର ଅଗୌରବ ନ ହେବା ପାଇଁ, ଆମକୁ କଷ୍ଟରୁ ମୁକ୍ତି ଦେବା ପାଇଁ ଆପଣମାନେ ପଦକ୍ଷେପ ନିଅନ୍ତୁ, ନଚେତ୍ ପ୍ରଭୁ ଅଡୁଆ ତଡୁଆ କରିଦେବେ। କାରଣ ଏସବୁ ଶକ୍ତିଯୁକ୍ତ ହେବା ପାଇଁ ଆଉ ଶକ୍ତିକୁ ଦବା ପାଇଁ କିଛି ମୂଲ୍ୟ ଦେବାକୁ ହୁଏ। ଏଠି ଆରୋହଣ କରୁଛନ୍ତି, ଚଢୁଛନ୍ତି, କଷ୍ଟ ଲାଗୁଛି, ତଥାପି ସେ କହୁଛନ୍ତି ଯେଉଁମାନେ ତୁମ୍ଭକୁ ସ୍ନେହ କରନ୍ତି, ତୁମ୍ଭ ଗୃହକୁ ଯେଉଁମାନେ ସ୍ନେହ କରନ୍ତି ପ୍ରଭୁ, ସେମାନେ ଭାଗ୍ୟବାନ ହେବେ, ସେମାନେ ସୁରକ୍ଷିତ ହେବେ। ଆଉ ଯେଉଁମାନେ ତୁମ ଗୃହକୁ ସ୍ନେହ କରନ୍ତି ଆଉ ଯେଉଁମାନେ ଭାଗ୍ୟବାନ ହୁଅନ୍ତି, ଯେଉଁମାନେ ସୁରକ୍ଷିତ ହୁଅନ୍ତି, ସେମାନଙ୍କ ନିମନ୍ତେ ପ୍ରଭୁ ମୁଁ କଷ୍ଟ କରି 9 ପଦ ଅନୁସାରେ ମଙ୍ଗଳ ଚେଷ୍ଟା କରି ଆସୁ। ମଙ୍ଗଳ ସାଧାରଣତଃ ଆସିଯାଏ ନାହିଁ ଏମିତି, କଷ୍ଟ କରିବାକୁ ହୁଏ, ମୂଲ୍ୟ ଦେବାକୁ ହୁଏ। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ। ଯୀଶୁଙ୍କର କଷ୍ଟ ଯଦି ମୁଁ ବୁଝିଛି, ମୁଁ ଆପଣମାନଙ୍କର କଷ୍ଟ ବୁଝିଯିବି। ଆଉ ପ୍ରଭୁ ଯୀଶୁ ଯଦି ମୋର କଷ୍ଟ ବୁଝିକି ମତେ ସୁରକ୍ଷା ଦେଇଛନ୍ତି, ତେବେ ମୁଁ ଆପଣମାନଙ୍କର କଷ୍ଟ ବୁଝି ଆପଣଙ୍କୁ ସୁରକ୍ଷା ଦେବି। ଯଦି ପ୍ରଭୁ ଯୀଶୁ ମତେ କଷ୍ଟରେ ପଡ଼ିବା ପାଇଁ ଦଉଛନ୍ତି, ତାମାନେ ମୁଁ ମାନୁନି ତାଙ୍କ କଥା। ସେଇ ପ୍ରକାର ଭାବରେ ଆପଣମାନେ ଯଦି କଷ୍ଟରେ ପଡୁଛନ୍ତି, ମୁଁ ଆପଣମାନଙ୍କର ମଙ୍ଗଳ ଚେଷ୍ଟା କରିବି ନାହିଁ, ଆପଣମାନଙ୍କର କଷ୍ଟ ନିବାରଣ କରିପାରିବି ନାହିଁ, ବାକ୍ୟ କହୁଛି। ତେଣୁକରି ଆସୁ ପ୍ରଭୁ ଆମକୁ ଅନୁଗ୍ରହ। ସମସ୍ତେ ଆମେ କଷ୍ଟ କରିବା, ସମସ୍ତେ ଆମେ ପରିଶ୍ରମ କରିବା, ସମସ୍ତେ ପଦକ୍ଷେପ ନେବା ଆଉ ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବା। ନିଜେ କି ପ୍ରକାର ଆଶୀର୍ବାଦ, ଅନ୍ୟମାନେ କି ପ୍ରକାର ଆଶୀର୍ବାଦ, ସମସ୍ତେ ଆମେ ତାହା ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିପାରିବା। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଏହି ସମୟରେ ଆମେ।